ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ ସୁନ୍ଦର କାହାଣୀ, ରେବତୀ ଚାଲିଯିବ ଶାଶୁଘର। ବିବାହର ମାନେ କ'ଣ ଜାଣିନଥିଲା ସେ, କିନ୍ତୁ ଯେତେବେଳେ କାହାର ବାହାଘର ହେଉଥିଲା ଆଉ ଶଙ୍ଖ ମହୁରୀ ବାଜି ଉଠୁଥିଲା, ଗାଁ ଦାଣ୍ଡରେ ମାଇକିରେ ପୁରୁଣା ଫିଲ୍ମ ଗୀତ ଶୁଣୁଥିଲା, ତାକୁ ନିଦ ହେଉନଥିଲା, ଭୋକ ହେଉନଥିଲା କି ସେ ଘରେ ରହୁନଥିଲା। ଦିନ ତମାମ ସେଇ ମାଇକି ଆଉ ଟେଣ୍ଟ ବନ୍ଧା ହୋଇଥିବା ଜାଗାରେ ସେ ମନ ଇଚ୍ଛା ଖେଳୁଥିଲା, ନାଚୁଥିଲା, ବୁଲୁଥିଲା ସାଙ୍ଗମାନଙ୍କ ସହ। ଆଉ ପଡ଼ିଶା ଘରର ବାହାଘରରେ ଶେଷ ପର୍ଯ୍ୟନ୍ତ ରହୁଥିଲା। ତାଙ୍କ ବୋଲହାକ ବି କରିଦେଉଥିଲା। ଭୋଜି ଖାଇ ତାଙ୍କ ଘରେ ବି ଶୋଇ ପଡ଼ୁଥିଲା। କିନ୍ତୁ ଆଜି ସେ ବୁଝୁଛି ବିବାହର ମାନେ କ'ଣ। ନିପଟ ମଫସଲରେ ଜନ୍ମ ତାର, ନାଁ ତାର ରେବତୀ। ପରିବାର କହିଲେ ବୁଢ଼ୀମା ଆଉ ସେ। ପିଲାଦିନରୁ ବାପା ମା ବେମାରରେ ମରିଯାଇଥିଲେ। ମାମୁଁ ତାର ପଢ଼ାପଢ଼ି କଥା ବୁଝୁଥିଲେ ଆଉ ବୁଢ଼ୀମା ନାତୁଣୀ ଖବର ଟିକେ ବୁଝାବୁଝି କରୁଥିଲେ। କିନ୍ତୁ ମାଇଁ ଭାରି ରାଗି ଆଉ କଳହ ପ୍ରକୃତିର ଥିଲେ। ତେଣୁ ମାମୁଁ ତାଙ୍କ ପାରୁ ପର୍ଯ୍ୟନ୍ତ କରିଛନ୍ତି ରେବତୀ ପାଇଁ। ଆଉ ଏବେ ଗୋଟେ ଭଲ ଘର ଦେଖି ବିବାହ କରିଦେଇଛନ୍ତି। କିନ୍ତୁ ରେବର ତ ପୋଡ଼ା କପାଳ, ସେ କ'ଣ କହିବ? ଆରେ ଆରେ, ଭାତ ଗୁଡ଼ା କ'ଣ ଆଜି ଏତେ ନରମ ରାନ୍ଧିଛୁ? ଏହା କହି ଶାଶୁ ମୀନା ଗର୍ଜି ଉଠିଲେ। ଏହା ତାଙ୍କର ନିତିଦିନିଆ ବାଣୀ। କୋଉଠି ମରୁଥିଲୁ? ଆଜି କୋଉ ନାଗରକୁ ଦେଖିବାକୁ ଯାଇଥିଲୁ କି? ରନ୍ଧାବଢ଼ାରେ ଯଦି ମନ ନଥିଲା ତେବେ କହିଥାନ୍ତୁ। ନେ ଉଠା ଏଗୁଡ଼ା। ରେବ ଭୟରେ ଥରହର। ଠିକ୍ ଏତିକି ବେଳେ ତା ସ୍ୱାମୀ ରାଜେଶ ଆସି ପହଞ୍ଚିଲା। ରେବ ଚୁପ୍ ହେଇ ଠିଆ ହେଇଛି। ରାଜେଶ ଖାଇବା ଟେବୁଲରେ ବସୁ ବସୁ ପଚାରେ, କ'ଣ ହେଇଛି ମା, ତୁମେ ଏତେ ଜୋରରେ ପାଟି କାହିଁକି କରୁଛ? ପୁଣି ସେଇ କଥାକୁ ଦୋହରେଇଲେ ମୀନା ଦେବୀ। ଆଉ ବହୁତ ଅସଭ୍ୟ ଭାଷାରେ ଗାଳି ମଧ୍ୟ କଲେ ରେବତୀକୁ। ଆଉ ଆଜ୍ଞାଧୀନ ପୁଅ ରାଜେଶ ସବୁ ଶୁଣିଲା ପରେ ମାଆଙ୍କ ପଟ ନେଇ ରେବକୁ କହେ, ତମେ କ'ଣ ରୋଷେଇ ଗଣ୍ଡେ ଠିକରେ କରିପାରୁନା? ମା ନରମ ଭାତରେ ଅଶାନ୍ତି ହୁଏ ବୋଲି ଜାଣିବି ଭାତକୁ ନରମ କରିଦେଇଛ। ହଉ, ଆଉ ଥରେ ଯାଇ ମା ପାଇଁ ରୋଷେଇ କର। ମା ରାଗ ଗରଗର ହୋଇ କହିଲେ, ନା ନା, ଆଜି ମୋର ଖାଇବାର ନାହିଁ, କହି ଉଠି ଚାଲିଗଲେ। ଆଉ ରାଜେଶ ମଧ୍ୟ ରେବକୁ ଆଖି ତରାଟି ଚାହିଁ ଚାହିଁ ଉଠି ବାହାରକୁ ବାହାରିଗଲା। ରେବ ପଛରୁ ଡାକୁଥାଏ, ଶୁଣ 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 ନା, ଶୁଣିବାର ନାହିଁ। ରେବତୀ ଶେଷରେ ଚୁପ୍ ରହିଲା। କିନ୍ତୁ ଭାତ ଠିକ୍ଠାକ୍ ଥିଲା। ଖାଲି ଅଯଥାରେ ଅଶାନ୍ତି ସୃଷ୍ଟି କରିବା ମୀନାର ଗୋଟେ ବଦଭ୍ୟାସ। ବେଡରୁମ୍ ସଜାଡ଼ୁ ସଜାଡ଼ୁ ଦେଖିଲା ଗୋଟେ ଝିଅର ଫଟୋ। ଆରେ, ଏ ଫଟୋଟି କାହାର? ଏଠି ୟାଙ୍କ ଡ୍ରେସ୍ ଭିତରେ ଲାଗୁଛି ଲୁଚେଇ ରଖାଯାଇଛି ଯେମିତି। ଛାଡ଼, ମୋତେ କ'ଣ ମିଳିବ? ମୋର ତ ଭାଗ୍ୟ ଖରାପ। ସବୁବେଳେ ଗାଳି ନିନ୍ଦା ଶୁଣିବା ମୋ କପାଳରେ ଲେଖା। ଦିନ ସାରା କାମରେ ଫୁର୍ସତ ଦେଉନାହାନ୍ତି, ସେଥିରେ ପୁଣି ଏତେ କଥା ଶୁଣିବାକୁ ପଡ଼ୁଛି। ଘରେ ଥିଲାବେଳେ କେଡ଼େ ଖୁସିରେ ଥିଲି। ଗାଁ ଯାକ ସମସ୍ତଙ୍କ ମୁହଁରେ ରେବ ନାଁ, ଯେମିତି ରେବ ବିନା ଗାଁଟା ଅଚଳ। ଆଉ ସବୁଠୁ ବେଶୀ ମହେଶ ଭାଇ ମୁହଁରେ ମୋ ନାଁ। ବିଚରା ମୋ ବାହାଘର ପରେ ବହୁତ ଭାଙ୍ଗି ପଡ଼ିଛନ୍ତି। ରେବତୀ, ରେବତୀ, ଆସେ ଦେଖିବୁ ତୋ ରେଜଲ୍ଟ ବାହାରିଛି। ରେବ ଖୁସିରେ ଓଦା ହାତଟାକୁ ଗାମୁଛାରେ ପୋଛି ପୋଛି ଘର ବାହାରୁ ବାହାରି ଆସିଲା। ସତରେ କ'ଣ ହେଇଛି କୁହ, ମୋ ରେଜଲ୍ଟ ଜଲ୍ଦି କୁହ। ଆରେ, ତୁ ସେ ବାସନ ମଜାମଜି କାମ ଛାଡ଼ି ପଢ଼ାରେ ଖାଲି ମନ ଦେ, ଭଲ ଚାକିରି ପାଇବୁ। ବୁଢ଼ୀ ମା ଭିତରୁ ବାହାରି ଆସି କହେ, ଚାକିରି ତ ଆମ ପାଇଁ ସ୍ୱର୍ଗ। ଏଇ ଟୋକାଟା ତା ମୁଣ୍ଡଟାକୁ ଖରାପ କରିସାରିଲାଣି। ସେ ବି ବାୟାଣୀଙ୍କ ଭଳି ଖାଲି ପାଠ ପାଠ ହେଉଛି, ଆସି ଭୁଆଶୁଣି ହେଲାଣି। ଭଲ ରୋଜଗାରିଆ ବରଟେ ଦେଖି ବାହା କରେଇଦେଲେ ମୋର ଚିନ୍ତା ଯିବ। ବାପା ମା ଛେଉଣ୍ଡ ଝିଅଟାକୁ ଆଉ କେତେଦିନ ଖୁଣ୍ଟରେ ବାନ୍ଧି ରଖିବି? କଥାରେ ଅଛି, ଝୁଅ ଘିଅ, ତାକୁ ବେଶୀ ଦିନ ରଖିବନି ଟି। ଓହୋ ବୁଢ଼ୀମା, ତୁ ଟିକେ ଚୁପ୍ ରହିବୁ କି? ହଁ ଲୋ, ମୁଁ ଚୁପ୍ ରହିଲେ ତୁ କେତେବେଳେ ଏଇ ମହେଶ ପ୍ରଧାନ ସହିତ ଫୁର୍ ହେଇଯିବୁ। ଆଲୋ ଯବାନ ଟୋକା ସାଙ୍ଗରେ ତୋର ଏତେ ମିଳାମିଶା ଆଉ ଗପସପ କ'ଣ ନା ମୋ ସାଙ୍ଗ? ଥିରି ଥିରି କହି ଭିତରକୁ ଚାଲିଗଲା ବୁଢ଼ୀମା। ନିଶ୍ୱାସଟେ ମାରି ରେବ କହିଲା, ଆରେ ମହେଶ ଭାଇ, ମୋ ରେଜଲ୍ଟ କୁହ ଜଲ୍ଦି, କ'ଣ ହେଇଛି ଦେଖୁଛ? ତୁ ଫାଷ୍ଟ ହେଇଛୁ ତମ କଲେଜରେ। ତୋର ଏ ବର୍ଷ କଲେଜ ପାଠ ସରିଲା, ଏବେ ଆଗକୁ କ'ଣ କରିବୁ ଭାବିଛୁ? ହଁ, ଭାରି ଗମ୍ଭୀର ହୋଇ କହିଲା। ତାପରେ ଫେଁକିନା ହସିଦେଇ କହିଲା, ଗୋଟେ ଚନ୍ଦା ମୁଣ୍ଡିଆକୁ ବାହା ହେଇ ତା ପିଲାର ଯତ୍ନ ନେବି, କହି ହସି ହସି ଗଡ଼ିଗଲା। ତା ସହିତ ମହେଶ ମଧ୍ୟ ହସିଦେଲେ। ମହେଶ ରେବକୁ ବହୁତ ଭଲ ପାଉଥିଲା, କିନ୍ତୁ କେବେ ରେବକୁ କହିବାକୁ ସାହସ କରିନଥିଲା। ମହେଶ, ହଉ ରେବ, ମୁଁ ଏବେ ଆସୁଛି, ତୁ ତୋ ଚନ୍ଦାବର କଥା ଭାବୁଥା। ରେବ ରାଗିଯାଇ ମହେଶ ପଛେ ପଛେ ଗୋଡ଼ାଏ। ମହେଶ ଦୌଡ଼ି ପଳାଏ ହସି ହସି।
ରେବ ପୁଣି ପଛକୁ ଆସି ଭାବେ, ସତରେ ମହେଶ ଭାଇ କେତେ ଭଲ। ମୋତେ ତାଙ୍କ ପରି ସୁନ୍ଦର ହୃଦୟ ଥିବା ମଣିଷଟେ ମିଳନ୍ତା କି? ଠିକ୍ ଏତିକି ବେଳେ ଦୁମକିନା ଶବ୍ଦ ହେଲା ଆଉ ତାପରେ ଶାଶୁଙ୍କ ପାଟିରେ ବାସ୍ତବତାକୁ ଫେରିଆସେ ରେବ। ଆଲୋ ଆଲୋ, ସବୁତକ କ୍ଷୀର ସେ ବିଲେଇ ପିଇ ଦେଇ ଚାଲିଗଲା। କ୍ଷୀରଟା ଫ୍ରିଜରେ ନ ରଖି ଗ୍ୟାସ୍ ଉପରେ ରଖିଦେଇଥିବ ମହାରାଣୀ। ହଁ, ସନ୍ଧ୍ୟାରେ ଚାହା ଟିକେ ପିଇବାକୁ ମଣିଷ ଆଜି ଭାରି ହଇରାଣ ହେବ। ରେବ ଆଉ କିଛି ନ କହି ଢାଳି ହେଇଥିବା କ୍ଷୀରକୁ ସଫା କରି ପୁଣି ରୁମ୍କୁ ଆସେ। ଆଉ ଲୁଗା କାନିରେ ଲୁହ ପୋଛୁ ପୋଛୁ ଭାବେ, ମଣିଷ ବାହା ହେଲେ କ'ଣ ଏତେ ସବୁ ସହିବାକୁ ପଡ଼େ? କ୍ଷୀରଟା ଗରମ ଥିଲା ବୋଲି ସେଠି ରଖିଦେଇଥିଲି। ଛାଡ଼, ରାଜେଶ ଆସିଲେ ପୁଣି ଶୁଣିବାକୁ ପଡ଼ିବ। ସନ୍ଧ୍ୟା ଦେଇ ଭାଗବତ ପଢ଼ୁ ପଢ଼ୁ କଲିଂ ବେଲ୍ ବାଜି ଉଠିଲା। ଆଉ ଏପଟେ ରେବର ଛାତିଟା ଥରିବାକୁ ଲାଗିଲା। ବୋଧହୁଏ ରାଜେଶ ଆସିଲେ। ସେ ଧୀରେ ଧୀରେ ଯାଇ ଗେଟ୍ ଖୋଲି ଦେଖେ ତ ସାମ୍ନାରେ ତାଙ୍କ ଫ୍ୟାମିଲି ଡକ୍ଟର। ଡାକ୍ତର ବାବୁ, ଆପଣ ଭିତରକୁ ଆସନ୍ତୁ। ଆରେ ମା, ତୋ ଶାଶୁ ନାହାନ୍ତି କି? ଡାକିଦେଲୁ। ରେବ ଆଜ୍ଞା ଡାକୁଛି କହି ବସିବାକୁ କହି ଯାଉ ଯାଉ ସେପଟୁ ମୀନା ଦେବୀ ଆସିଲେ।
ଆଉ ଡାକ୍ତରଙ୍କ ପାଇଁ ଚା ଜଳଖିଆର ବ୍ୟବସ୍ଥା କରିବାକୁ କହି କ'ଣ ସବୁ ଆଲୋଚନା କଲେ। କିଛି ସମୟ ପରେ ରେବ ଚା ଜଳଖିଆ ଧରି ଆସି ପହଞ୍ଚିଥିଲା। ଆଉ ତାପରେ ଶାଶୁ ତାକୁ ଯିବାକୁ କହିଲେ। ଡାକ୍ତର କହିଲେ, ଆରେ ସେ ବସୁନା, କିଛି ଅସୁବିଧା ନାହିଁ। ନିଜ ସ୍ୱାମୀ ବିଷୟରେ ତାର ବି ଜାଣିବାର ଅଧିକାର ଅଛି, ନହେଲେ କାମଟା କେମିତି ସହଜ ହେବ? ରେବ କିଛି ବି ବୁଝିପାରୁନଥାଏ। ଡାକ୍ତର ବାବୁ ରେବର ମୁହଁକୁ ଦେଖି କହିଲେ, ତୁ ଚାହିଁଲେ ତୋ ସଂସାର ହସି ଉଠିବ। ତତେ କିନ୍ତୁ ଗୋଟିଏ ତ୍ୟାଗ କରିବାକୁ ପଡ଼ିବ। ପ୍ରକୃତ କଥା ହେଲା, ତୋ ସ୍ୱାମୀ ମୋ ଝିଅ ରେଖାକୁ ପସନ୍ଦ କରୁଥିଲା, କିନ୍ତୁ କୌଣସି କାରଣରୁ ଦୁଇ ଜଣଙ୍କ ମଧ୍ୟରେ ମନମାଳିନ୍ୟ ହୋଇଥିଲା। ଏବେ କିନ୍ତୁ ସେ ତାର ଭୁଲ ବୁଝିପାରିଛି ଆଉ ସେ ରାଜେଶକୁ ପାଇବାକୁ ଚାହୁଁଛି। ଏମିତିରେ ବି ତୋର ପିଲାଛୁଆ ନ ହେବାରୁ ଶାଶୁ ତୋର ଅସନ୍ତୋଷ ରହୁଛନ୍ତି, ଆଉ ରାଜେଶ ମଧ୍ୟ। ଏକଥା ମୁଁ କେମିତି ଜାଣିଲି ତୁ ଭାବୁଥିବୁ। ମୋର ଦୀର୍ଘଦିନର ସମ୍ପର୍କ ଏ ଘର ସହିତ। ମଧୁବାବୁ ମୋର ପିଲାଦିନର ସାଙ୍ଗ ଥିଲେ। ମୁଁ ମଝିରେ ମଝିରେ ଆସେ। ଆଜି ବି ଆସିଛି ଗୋଟେ ସମସ୍ୟାର ସମାଧାନ କରିବାକୁ। କୁଟିଳ ହସଟିଏ ହସିଦେଇ ଡାକ୍ତର ବାବୁ କହିଲେ, ଏଠି ଯାହା ସବୁ ଆଲୋଚନା ହେଲା ସେସବୁ ରାଜେଶ ବାବୁଙ୍କୁ ଜଣେଇବୁନି। ମୁଁ ଏକାଥରକେ ପ୍ରସ୍ତାବ ନେଇ ଆସିବି କହି ଡାକ୍ତର ଚାଲିଗଲେ। ରେବକୁ ତାଗିଦ କରି ଶାଶୁ କହିଲେ, ଆସିଲା ବେଳେ ତ ବାପ ଘରୁ କାଠ ଖଣ୍ଡେ ଦୂରର କଥା, ସୁନା କ'ଣ ଆଣିବୁ? ଯୌତୁକ ପାଇବା ଆଶା ମୋର ଆଶାରେ ରହିଗଲା। ଏବେ ଜମା ପାଟି ଫିଟେଇବୁନି। ରାଜେଶ କାନକୁ ଏକଥା ଯେମିତି ନଯାଏ। ରେବ କାନ୍ଦି କାନ୍ଦି ନିଜ ରୁମ୍କୁ ଚାଲିଗଲା ଆଉ ଭାବିଲା, ଓ ସେ ଫଟୋ ବି ସେଇ ଝିଅର। ତା ମାନେ କ'ଣ ରାଜେଶ ସେଇ ଝିଅକୁ ଭଲ ପାଆନ୍ତି? ତାହେଲେ ସେ ମୋତେ କାହିଁକି ବିବାହ କରୁଥିଲେ? ବିବାହଟା କ'ଣ ଖେଳଘର? ବହୁତ କଥା ଭାବି ଭାବି କେତେବେଳେ ଆଖି ଲାଖି ଯାଇଛି ତାର। ରାତି ଆସି 8ଟା ବାଜିଲାଣି। ମହାରାଣୀକୁ ନିଦ ଘୋଟିଛି। କେତେବେଳେ ରୋଷେଇ ହେବ ଯେ ତୁ ଖାଇବୁ? ଏତିକିରେ ନିଦ ଭାଙ୍ଗିଗଲା। ମୁଣ୍ଡଟା ବିନ୍ଧିକି ଫଟେଇ ଦେଉଛି। ଇଚ୍ଛା ନଥିଲେ ବି ଚୁପଚାପ ରୋଷେଇ ଘରକୁ ଗଲା ରେବ। ରୋଷେଇ ସାରି ଖାଇବା ପିଇବା ସରିବା ପରେ ସବୁ କାମ ସାରି ନିଜେ ନ ଖାଇ ପୁଣି ଚାଲି ଆସିଲା ରୁମ୍କୁ। ନିରାଶ ଆଉ ଉଦାସ ଲାଗୁଥିଲା। ମନରେ ତାର ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା। ହେଲେ ତା ପ୍ରଶ୍ନର ଉତ୍ତର କିଏ ଦେବ? ହଁ, ସେଇ ଦେଇପାରିବ, ନିଶ୍ଚୟ ଦେଇପାରିବ। କାଲି ମୁଁ ଯିବି ତାଙ୍କ ପାଖକୁ ଆଉ ମୋ ଜୀବନର ଅଡ଼ୁଆ ସୂତାକୁ ସଜାଡ଼ି ଆସିବି। ମନରେ ଥିବା ପ୍ରଶ୍ନ ସବୁ ପଚାରିବି। ପ୍ରଥମେ ତ ରେବର ମନ ବହୁତ ଦୁଃଖ ଥାଏ, ବେଶୀ ଯୌତୁକ ଆଣିନି ବୋଲି। ଶାଶୁ ସବୁବେଳେ ଅଶାନ୍ତି, ପିଲାପିଲି ହେଉନଥିବାରୁ। ରେବ ମନେ ମନେ ଭାବୁଥାଏ, ଶାଶୁ କେମିତି ଜାଣିବେ ଆମ ଭିତରେ କେମିତି ସମ୍ପର୍କ? ସମ୍ପର୍କ ତ ଛାଡ଼, ସେ ଆଜି ଯାଏଁ ମୋତେ ସ୍ତ୍ରୀ ବୋଲି ମାନିନାହାନ୍ତି। ଖାଲି କ'ଣ ବାହା ହେଇ ଗୋଟେ ରୁମ୍ରେ ରହିଗଲେ ମଧୁରାତ୍ରିର ମଧୁସେଜରେ ମଧୁର ସମ୍ପର୍କ ଗଢ଼ିହୁଏ? ଭଲ ସମ୍ପର୍କ ପାଇଁ ଉଭୟଙ୍କ ମଧ୍ୟରେ ବୁଝାମଣା ରହିବା ଦରକାର, ଯେଉଁଟା ଆମ ଦୁହିଁଙ୍କ ମଧ୍ୟରେ କେବେ ବି ହୋଇନି। ମୁଁ ତ କେବେ ମନା କରିନି, କିନ୍ତୁ ସେ ଚାହୁଁନାହାନ୍ତି। ଏହାର କାରଣ ହୁଏତ ତାଙ୍କ ପ୍ରେମ ହୋଇପାରେ। ହୁଏତ ସେ ରେଖାକୁ ଆଜି ଯାଏଁ ଭୁଲି ପାରିନାହାନ୍ତି। କେହି କ'ଣ ତାର ପ୍ରଥମ ପ୍ରେମକୁ ଭୁଲି ଯାଇପାରେ? ମୁଁ ତ ଭୁଲି ପାରିନି, ଖାଲି ସମ୍ପର୍କ ପାଇଁ ଏଠି ପଡ଼ି ରହିଛି। ନା ଅଛି ସ୍ୱାମୀ ସୁଖ, ନା ଅଛି ଶାନ୍ତି। ଏମିତିରେ ତ ଶାଶୁଙ୍କର ସବୁବେଳେ ଗରଗର ସ୍ୱଭାବ। କେଉଁ ସୁଖ ମିଳେ କେଜାଣି? ବାପା ମା ବାହା କରିକି ସୁଖ ପାଆନ୍ତି। କ'ଣ ଝିଅମାନଙ୍କୁ ଘରେ ରଖିଲେ ଅଧିକ ଖର୍ଚ୍ଚ ହେଇଯିବ ବାପା ମାଆଙ୍କର, ନା ଆଉ କିଛି କାରଣ ହେବ? ବାହାଘର ମାନେ କ'ଣ ଖାଲି ଶାଶୁଘର ଆସି ସମସ୍ତଙ୍କ କଥା ବୁଝ, ସ୍ୱାମୀ ହଁରେ ହଁ ମାରି ପିଲା ଜନ୍ମ କରିବା ଆଉ ଚାକରାଣୀ ଭଳି ଘରର ସବୁ କାମ କରିବା? କାହିଁ ପୁଅମାନେ ତ ଶ୍ୱଶୁର ଘରକୁ ଗଲେ ତାଙ୍କ ସେବାରେ ଟିକେ ବି ଊଣା ହୁଏନି। ସମସ୍ତେ ତାଙ୍କ ପାଇଁ ବ୍ୟସ୍ତ ହୋଇପଡ଼ନ୍ତି। ଜୋଇଁର ପାଦ ସେବାଠୁ ପେଟ ସେବା ଯାଏଁ ସମସ୍ତେ ଲାଗିପଡ଼ନ୍ତି। କିନ୍ତୁ ଗୋଟେ ବୋହୂ ଦିନରୁ ରାତି ଯାଏଁ ଯେତେ କାମ କଲେ ମଧ୍ୟ ତା ପାଇଁ କାହିଁକି ମନରେ ସହାନୁଭୂତି ନଥାଏ? ବିବାହର ମାନେ ଗୋଟେ ବୋହୂ ଖାଲି ଶାଶୁ ଶ୍ୱଶୁର ସମସ୍ତଙ୍କ କଥା ବୁଝିବ, ତାଙ୍କ ମନ ନେଇ। କାହିଁ ସେ ତ କେବେ ଆମ ଘର ବୁଢ଼ୀମା କଥା କେବେ ପଚାରି ନାହାନ୍ତି। ତୁମେ କହିପାରିବ କି ମହେଶ ଭାଇ, ମୋ ପ୍ରତି ଏତେ ଅନ୍ୟାୟ କାହିଁକି? ମହେଶ କହିଲେ, ତୁ ବ୍ୟସ୍ତ ହନା ରେବ, ତୁ ତ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିଛୁ। ଏବେ ଟିଚରସିପ୍ ପାଇଁ ଫର୍ମ ପକା। ମୁଁ କ'ଣ କରିପାରିବି ମହେଶ ଭାଇ? ତୁ ସବୁ କରିପାରିବୁ, ଜମା ବ୍ୟସ୍ତ ହନା, ମୁଁ ତୋ ସାଙ୍ଗରେ ଅଛି। ରେବ ମହେଶ କଥାରେ ଚାକିରି ପାଇଁ ଫର୍ମ ପକାଇଲା। ତାପରେ ଶାଶୁଘରକୁ ଚାଲି ଆସିଲା। ଶାଶୁଙ୍କର ଲକ୍ଷ୍ୟ ଥିଲା ଡାକ୍ତର ଝିଅକୁ ବୋହୂ କରି ଆଣିଲେ ଅଧିକ ଧନ ପାଇବେ। ତାଙ୍କ ଯୋଜନାରେ ସେ ଲାଗିଥାନ୍ତି। ରେବ ଉପରେ ଆଗ ଅପେକ୍ଷା ଅଧିକ ଗରଗର। ଦିନକର କଥା, ତରକାରୀରେ ଲୁଣ କମ୍ ପଡ଼ିଥିବାରୁ ଶାଶୁ ସ୍ୱାମୀ ଗର୍ଜି ଉଠିଲେ। ରେବ କହିଲା, ଯଦି ଅଲଣା ଲାଗୁଛି ତେବେ ଟିକେ ଲୁଣ ପକାଇ ଦିଅ। ଏତିକି କଥାରେ ରେବକୁ ମାଡ଼ ମାରି ଘରୁ ବାହାର କରିଦେଲେ। ସାମାନ୍ୟ ଭୁଲ ପାଇଁ ରେବକୁ ଏତେ କଷ୍ଟ ସହିବାକୁ ପଡ଼ିବ? ସେ ସିଧା ଘରକୁ ଚାଲି ଆସିଲା। ଆଉ ଯିବିନି ଶାଶୁଘର କି ଡିଭୋର୍ସ ମଧ୍ୟ ଦେବିନି। କେମିତି ସେ ଡାକ୍ତର ଝିଅକୁ ବାହା ହେବ ଦେଖିବା। ରେବ ପୁରା ଜିଦି ଧରି ନେଲା। ସହଜେ ଭାବିଛ ଛାଡ଼ିଦେବି? ପୁଅମାନଙ୍କୁ ନାକେଦମ କରିବି। ସେମାନେ ମଧ୍ୟ ରେବକୁ ଖୋଜିଲେ ନାହିଁ। ଏମିତିରେ 6 ମାସ ଚାଲିଗଲା। ରେବ 15 ଦିନ ହେବ ମାଷ୍ଟର ଚାକିରି ପାଇଁ ପୋଷ୍ଟିଂ ଆସିସାରିଛି ଗାଁ ପାଖ ସ୍କୁଲରେ। ଆଉ ରେବକୁ ଡରେଇବ କିଏ? ମାସକୁ 40,000 ଟଙ୍କା, କିଏ ତାକୁ ଡରେଇବ? ଟଙ୍କା ସଭିଙ୍କ ମୁହଁ କରେ ବଙ୍କା। ଶାଶୁଘର ଖବର ପାଇନାହାନ୍ତି। ଶାଶୁଘରୁ ଆସିଲା ଡିଭୋର୍ସ ପେପର। ସାଇନ୍ କଲାନି ରେବତୀ। ମନକୁ ଦୃଢ଼ କରି ରହିଲା ବାପଘରେ। ବୁଢ଼ୀମା କହିଲା, ଜମା ଛାଡ଼ିବୁନି ସେ ମା ପୁଅଙ୍କୁ। ମୋ ଛୁଆକୁ କେତେ ଦୁଃଖ ଦେଲେ। ରେବ ଦି ଅକ୍ଷର ପାଠ ପଢ଼ିଥିଲା ବୋଲି ସିନା ଆଜି ଆଉ କାହା ଉପରେ ସେ ନିର୍ଭର କରିବ ନାହିଁ। ତା ପାଠ ଆଜି ତାକୁ ସବୁ କ୍ଷେତ୍ରରେ ସାହାଯ୍ୟ କରିଛି। ସତରେ ସାଙ୍ଗମାନେ, ଏହି କାହାଣୀ ଜରିଆରେ ମୁଁ ଜଣାଇ ଦେବାକୁ ଚାହେଁ, ବାପା ମାଆଙ୍କ ପ୍ରେସର ହେଉ କିମ୍ବା ଅନ୍ୟ କିଛି କାରଣ ପାଇଁ ଆପଣମାନେ ପାଠରୁ ଦୂରେଇ ନଯାଇ ଅଧିକ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ ଓ ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ। ଯଦି ଏହି କାହାଣୀଟି ଆପଣମାନଙ୍କ ମନକୁ ଛୁଇଁ ପାରିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟିଏ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଆଉ ଗୋଟେ କଥା ସାଙ୍ଗମାନେ, କାହାଣୀଟି କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଏବେ ମୋତେ ବିଦାୟ ଦିଅନ୍ତୁ, ପୁଣି ଆସିବି ଆହୁରି ଏଇଭଳି ସୁନ୍ଦର ସୁନ୍ଦର କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।